ସେ ଏଠିକି ରେ, କ୍ୟାମେରାଟା ସେପଟେ ଫୋକସ୍ ହେଇଯାଇଛି ମୋର। ନା ନା, ତମେ ଦି ଜଣ ଖେଳୁଥାଅ। ଓ ଏ କ୍ୟାମେରା ସେପଟେ ଓମିଷା।
ଆଜି ହିରୋଇନ ପୁରା ମା ନୁହଁ ତ, ଏଇ ଯୋଉ ପୁଅର ନୁହଁ, ମା ରହୁଛି।
ବାଇ। ହଁ, ତମେ ରୁହ ରୁହ। ଭାଉଜ, ତମେ ସମସ୍ତ ସହିତ ମିଶିଲ? ହଁ। ସବୁଠାରୁ ସରପ୍ରାଇଜ ହେଲା, ଭାଉଜ ଆକ୍ଚୁଆଲି କାହା ସାଙ୍ଗେ ବେଶୀ ମିଶି ପାରନ୍ତିନି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ସକାଳୁ ଆମ ସବୁ କାମ ସରିଗଲାଣି, ଯେମିତି ପୂଜା ଆଉ ଚାଉଳ ବିରି ବତୁରା ଥିଲା, ସେଟା ସବୁ ବଟା ବଟି ହେଲା। ଆଉ ଛୁଆ କ'ଣ କରୁଛନ୍ତି ଚାଲନ୍ତୁ ଫାଷ୍ଟ ଦେଖିବା। ଆଉ ଏଠି ଆମ ସକାଳୁ ସକାଳୁ ଯେତେକ ବିରି ଚାଉଳ ବଟା ହେଇଯାଇଛି ଆଉ ବରା ଏବେ ହେବ। ବରା ପାଇଁ ବିରି ଅଳ୍ପ କଢ଼ା ହେଇଯାଇଛି ଆଉ ପିଆଜ କାଟି ଦେଇ ବରା ହେବ। ଆଉ ଛୁଆମାନେ ସେପଟେ ବାହାରି ଗଲେଣି ତଳକୁ ଯିବା ପାଇଁ। ଏ ନିଅ, ଏ କ'ଣ ହଉ ଯାଅ ଦେଖେ।
ଦେ, ଖୋଲିଦେବି, ଦେ, ଖୋଲି ଦଉଛି, ଖାଇଲେ ଖାଇବ। ନେ ନେ।
ଟାଟା।
ଯା ଯା।
ହଉ ଯାଅ।
ଯା ପୁଅ ଯା।
ନା, ତାକୁ ଛାଡ଼ନି, ସେ କୁଆଡ଼େ ଯିବ? ସେ ଭଣ୍ଡା ତଳେ ରହୁଛନ୍ତି।
ପୁଅ, ଏ ପୁଅ, କଣ ଦେଖୁଛୁ? ଆ ନଉନା। ତ ଚାଲନ୍ତୁ, ଫାଷ୍ଟ ତ ଆସିଲୁ, ନାନୀକୁ ଟିକେ ଭୋକ ହେଉଥିଲା। ନାନୀ ଖାଇଥିଲେ ବରା ତରକାରୀ ହେରିକା, ଆଉ ମୁଁ ଏପଟେ ଆଳୁଦମ, ଦହିବରା ଆଳୁଦମ ଖାଉଛି। ଖାଇସାରିଲା ପରେ ତାପରେ ଆମେ ବାହାରି ଯିବୁ।
କେତେ ସାଉ, କେତେ ସାରା ଗଛ ସବୁ ଲାଗିଛି। ସେଇଠି ଯାଇକି ଯଦି କୋବି ଆଣିବା, ଆରାମସେ ହେଇଯିବ।
କୋବି ଲାଗିନି ଆଉ।
କୋଉଠି ସିଷ୍ଟମ୍ ଯିବ? କ'ଣ ମକା? କେତେ ଗେଣ୍ଡୁ ଦେଖିଲୁ।
ଚାଷ କରୁଛନ୍ତି।
ହଁ, କ'ଣ ଦେଖୁଛ? ହାତ ହେଇଯାଇଛି ତୋ, ନାକ କେମିତି ସୁପେ ଖାଇଯାଇଛୁ। ହଁ, ହେଇ ହେଇ ହେଇ, ନେହା ପୁରା ସୁପେ ଲେଖା ନିଆଁ ମାଇଲି ଗୁନୁ।
ଚାଲନ୍ତୁ, ଛୁଆଙ୍କୁ ଆଣିକି ଆଉ ସେଠି ଚିଠା ଦେଇକି ପଳେଇ ଆସିଲୁ ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ରୁ ଯାହା କିଣିବା କଥା କିଣିଦେବା, ତାପରେ ଯାଇକି ଯିବା। ଏଠି ଟିକେ ମୁଁ ତେଲ ଦେଖୁଛି, କେଉଁ ତେଲ ନେଲେ ଭଲ ହେବ ବୋଲି। ତ ତେଲ ନେବା ସୋରିଷ ତେଲ। ସୋରିଷ ତେଲ ତ ଆମର ଯାଏ, ଏଇଗୋଟା ଯାଏ, ଏଟା ବେଳେବେଳେ ଯାଏ, ନହେଲେ ଏଇଟା ଯାଏ। କ'ଣ କ'ଣ ନେବ? କ'ଣ ଗୁନୁ, ଚିନୁ, ଗୁନୁ, କ'ଣ ଗୋଟେ କେକ୍ ପଡ଼ି ସାରିଲାଣି? ତ ଏଠି ନେଇକି ପଳେଇ ଆସିଛୁ ଗୁନୁ ଚୁନୁକୁ, ଯେହେତୁ ରିଲାଏନ୍ସ ଫ୍ରେଶ୍ ତ ସେମାନେ ତ ଯାହା ଦେଖୁଛନ୍ତି କହୁଛନ୍ତି ସବୁ ନେବୁ। ତ ଏଠି ଦେଖିପାରୁଥିବେ 2ଟା 3ଟା କିଣ୍ଡର ଜୟ, ତାପରେ ପୁଣି ଚକୋଲେଟ୍, ଏମିତି କହିକି ସେ ପୁରା 300-400 ଟଙ୍କାର ଚକୋଲେଟ୍ ଆ ଭିତରେ ପୁରେଇ ସାରିଲାଣି। ତାଙ୍କୁ ଏଇନା କାନ୍ଦିବେ ବୋଲି କିଛି କୁହାହେଉନି, ପୁଣି ବିଲ୍ କଲା ବେଳକୁ ଅଧା ଅଧା ଥୁଆ ହେଇଯିବ, କାରଣ ଆପଣ ତ ଜାଣିଥିବେ କିଣ୍ଡର ଜୟର ରେଟ୍ କେତେ। ତାପରେ ଚକୋଲେଟ୍ ବି ଛୁଆ ଏତେ ଖାଇଲେ ଭଲ ନୁହେଁ, ଏମିତିରେ ତ ବହୁତ ଖାଉଛନ୍ତି। ତ କିଣାକିଣି ଆମର ଯାହା ଥିଲା ସବୁ ସରିଗଲାଣି। ଏବେ ବିଲିଂ କରିବା। ବିଲିଂ କରିସାରିଲା ପରେ ତାପରେ ବାହାରି ଯିବା ଘରକୁ। ତ ଘରକୁ ଗଲେ ପୁଣି ରୋଷେଇ ଫୋଷେଇ କରିବାର ଅଛି, ଆମେ ଖାଇବୁ, ଛୁଆ ଖାଇବେ, ତ ଏମିତି ବହୁତ ସାରା କାମ ଅଛି। ପୁଣି ଇଭିନିଂରେ ବି ଆମର ପ୍ଲାନ୍ ଅଛି ଅଲଗା। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆଜି ବହୁତ କିଛି ପ୍ଲାନ୍ ଅଛି ଆଉ ଗୁନୁ ଚିନୁ ପୁରା ଖୁସି ହେଇଯାଇଛନ୍ତି। ତ ଚାଲନ୍ତୁ, ପଳେଇ ଆସିଲୁ ଛୁଆଙ୍କୁ ନେଇକି, ଆଉ ସଉଦା ଫଉଦା ତ ଅଳ୍ପ ଯାହା ଦେଖିଲେ ଆଣିଦେଲୁ। ତ ଏବେ ଚାଲିଲୁ, ଖାଇବା ପିଇବା କରିବୁ, କରିକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଲୁଇ ହେରିକା ଆସିବେ 4ଟା 5ଟା ବେଳକୁ। ଆସିଲେ ପୁଣି ୟୁଭିର ବାର୍ଥଡେ ଅଛି, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆମେ ପୁଣି ଯିବୁ।
ଇଏ ଓମିଷା, ତତେ ଗୋଟେ ନୂଆ ମା ମିଳିଗଲା, ତ ବୁଲେଇବେ ଏମିତି। ଆମ ଛୁଆ ସବୁ ଏମିତି ତ ବୋଉ ବୁଲେଇ ବୁଲେଇ ବଡ଼ ହେଇଛନ୍ତି ସବୁ।
ଝୁଲି ଝୁଲି ଆସୁଛି ମୋ କଳା ମନ।
ହଁ, ନାଇଁ ନାଇଁ, ଜଗନ୍ନାଥ ଦେଖୁଛ ନା? ଓମିଷା କାଇଁ? ଓମିଷା ଏଇଠି। ଓମିଷା, ତମେ ଓମିଷାରେ ତୋର ରହିବ, ଆମେ ଯିବୁ ଏରି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଇଭିନିଂରେ ଷ୍ଟାର୍ଟ ହେଉଛି। କାହିଁକି ଷ୍ଟାର୍ଟ ହେଉଛି? ତ ଓମ୍ କେମିତି ଆସିଲା ଆଉ କ'ଣ ସବୁ ଚାଲିଛି, ଆଗକୁ କ'ଣ ହେଉଛି, ସେଟା ଆପଣ ଭିଡ଼ିଓରେ ଆଗକୁ ଜାଣିପାରିବେ। ତେଣୁକରି ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ।
ଲାଗୁଛି ଦି ଜଣଙ୍କର ବାହାଘର ହଉଛି।
ଆମେ
ଭାଇଙ୍କର ବାହାଘର ହଉଛି, ମୁଁ ଆଇଛି, ମୁଁ ତମ ଦିଅର, ତମେ ଯିବ ଏବେ ଷ୍ଟେଜକୁ।
ତ ଆକ୍ଚୁଆଲି ମୋର ସେମିତି କିଛି ବ୍ଲେଜର ପିନ୍ଧିବାର ପ୍ଲାନ୍ ନଥିଲା, ବଟ୍ ଏବେ ତ ଶୀତ ଦିନ, ପିନ୍ଧିଲେ ଚଳିବ। ତାପରେ ଇଏ ଟିକେ ବ୍ଲେଜର ଗୋଟେ ମାରିଲା, ତ ମୁଁ କହିଲି ହଉ ଠିକ୍ ଅଛି, କାହିଁ ସାନ ଭାଇଟା ମାରୁଛି, ବଡ଼ ଭାଇଟା କାହିଁ ଖାଲି ରହିବ, ପିନ୍ଧିଦେବା। ଆଉ କ'ଣ, ଏମିତିରେ ବି ବ୍ଲେଜରରେ ପୂଜା ହେଉଛି।
ପୂଜା ଖତ ହବ।
ଥୁଆ ହଉଛି। ହଁ, ତ ଆମେ ଯାଉଛୁ ଆକ୍ଚୁଆଲି ରାଭି ଓଡ଼ିଆ ବ୍ଲଗ୍ସ, ଆପଣ ଜାଣିଥିବେ, ତାଙ୍କର ମାନେ ଅଭିର ପୁଅ, ଅଭି ତ୍ରିଶୁଙ୍କର ପୁଅର ଆଜି ଜନ୍ମଦିନ। ତ ଆମେ ସମସ୍ତେ ଇନଭାଇଟେଡ୍ ଅଛୁ। ତ ଆହୁରି ବି ବହୁତ ସାରା ବ୍ଲଗର ଭାଇମାନେ ଭଉଣୀମାନେ ଆସିବେ, ତା ସହିତ ଆମେ ଏନ୍ଜୟ କରିବା। ହଁ, ଭାଉଜ ବି ଯିବେ। ଆଉ ସେଥିପାଇଁ ସବୁ ପୁରା ଜୋରସୋର ରେଡ଼ି ଚାଲିଛି। ଆଉ ସବୁଠାରୁ ବେଶୀ ରେଡ଼ି ଏଇମାନେ ତ ହେଉଛନ୍ତି। ଆଉ ଏତେ ଟାଇମ୍ ଗୋଟେ କ'ଣ ନେଉଛ?
ଶାଢ଼ୀ ପିନ୍ଧିବା ଲେଟ୍, ମାନେ ମୋର କଲର ହେଲା ସ୍କାଏ କଲର, କିନ୍ତୁ ଡିଟୋ ପ୍ରିଣ୍ଟ।
କ'ଣ କିରେ, ଗୋଟାଏ ଲୋକକୁ ଏତେ ଜଣ ସଜଉଛ, ସିଏ କ'ଣ ସେଲିବ୍ରିଟି ହେଇଗଲା ନା କ'ଣ? ଏ ଓମିସା, ଆରେ ଓମିସା ଏଠିକି ରେ, କ୍ୟାମେରାଟା ସେପଟେ ଫୋକସ୍ ହେଇଯାଇଛି ମୋର। ନା ନା, ତମେ 2 ଜଣ ଖେଳୁଥାଅ। ଓ ଏ କ୍ୟାମେରା ବ୍ଲଗିଂ କରୁଛି। ଏ ଅନା ବାବା, ତମ ଝିଅର ଭିଡ଼ିଓ କଲାଣି ସିଏ। ଆଁ?
ଦେଲୁ ସେ ଛୋଟ ପାନିଆ ନେଇ।
ଆଉ ରାଧେ ରାଧେ, କ'ଣ ଖବର? ନା ମୋ ବୁଢ଼ା ଆଜି କ'ଣ ନାଲି ଫରକ ବାଲି ପୁରା 2 ଜଣ ଯାକ। କ'ଣ କ'ଣ ଆଜି ପୁରା ନାଲି ନାଲି ହେଇଯାଇଛ? ହଉ ଚାଲ, ବାହାର ବାହାର ବାହାର, ଲେଟ୍ କରନି।
ଚାଲନ୍ତୁ, ସବୁ ବାହାରି ଗଲୁ। ଆଉ ଆମ ନାରାୟଣ କିନ୍ତୁ ଯିବନି, କାରଣ ନାନୀ କହୁଛନ୍ତି ନାରାୟଣକୁ ନେଲେ ଅଧିକ ଦୁଷ୍ଟ ହେବ, ତ ତାକୁ ନେବେନି, ସେ ଚିଲି ଘରେ ରହିଯିବ। ତାପରେ ଭାଇ ବି ପଳେଇ ଆସିବେ, ଭାଇଙ୍କ ପାଖରେ ରହିଯିବ। ତ ଆମେ ଗୁନୁ, ଚୁନୁ, ନାନୀ ଓ ଲୁଇ, ଓମ୍ ସମସ୍ତେ ଚାଲିଲୁ।
ହଁ, ଯେମିତି କରୁଛୁ କର। ହଁ, ଗୋଟେ ରୋଲଟେ ପକେଇଦେ ପୁରା। ତମେ ଦେଖୁନ କ'ଣ ଗିଫ୍ଟ ଦେଖୁନ, ଦେଖ।
ପୁଅ ପିଲାଟା ପାଇଁ କଣ ଗିଫ୍ଟ?
ତ ଗିଫ୍ଟ ତ କିଣା ସରିଲା, ଏବେ ଆମର ଚାଲିଛି ନାଁ ଲେଖା ଚାଲିଛି। ତ କାହା ନାଁ ଲେଖିବି ଭାବୁ। ହଁ, ଭିତରେ ରିୱାନ।
ଫାଇନାଲ ଭାଉଜ, ଡେଷ୍ଟିନେସନରେ ପହଞ୍ଚିଗଲ, ଚାଲ ଭିତରକୁ ଯିବା।
ତମ କ୍ୟାମେରା ନେବି।
ଆରେ ଏଇଟା କିଏ କିରେ?
ଏଇଟା କିଏ?
କିଏ ଏଇଟା?
ଭାଇ, ଏଇଟା ଟିକେ ସାଇଡ୍ ରଖିଦିଅ। ଆରେ ସେପଟେ ଓମିସା।
ପୁରା ଆଜି ହିରୋଇନ ପୁରା ମା ନୁହଁ ତ, ଏଇ ଯୋଉ ପୁଅର ନୁହଁ, ମା ରହୁଛି। ନାଇଁ, ଶାଢୀଟା ମସ୍ତ ହେଇଛି, ବଢିଆ ହେଇଛି ଶାଢୀଟା। ମତେ ତ ସେୟା ଲାଗୁଛି। ହଁ, ଆନିଭର୍ସରୀ ବି କମ ଲାଗୁଛି, ଯେମିତି ଲାଗୁଛି ରିସେପସନ।
ହଉ, ହାପି ବାର୍ଥଡେ ଭାଇ। ଗୁନଚୁନ କାହାନ୍ତି? ଏ ଗୁନୁ ସେଇଠି, ସେଇଠି ଗୁନୁ, ସେଇଠି ଗୁନୁ, ଏପଟେ ଏପଟେ ଏପଟେ। ଆଚ୍ଛା, ଡରେଇ ଦଉଛି।
ମୋ ଠିକ ଲୋକ ପାଖରେ ଅଛ, କିଛି ଅସୁବିଧା ନାହିଁ, ଡରନି।
ମୁଁ ଧରିଛି, ବାବା ଭାବିଦେଲା। ଚାଲ ତ, ଫାଇନାଲି ସମସ୍ତେ ଏକାଠି ହେଇଗଲେ, ଫଟୋ ନବା ଏବେ। ଭାଇଙ୍କ ପୁଅର ଆଜି ରିସେପସନ ହେଲା।
ନାଇଁ, ଭାଇଙ୍କର ରିସେପସନ। ରିସୁକୁ ଦେଖିଲେ ତ ଜମା ଲାଗୁନି।
ଭାଇର ରିସେପସନ।
8:30 ବେଳେ ପୁରା ଗାମୁଛା ପକେଇକି
ଆଉ ଭାଇ, ତମର ଅଛି ନା ଖାଇବା ସରିଲାଣି? ଖାଇନ? ହଁ, ସେ ଯାହା ହଉ ଟିକେ ଖାଇଥିବ।
ଆଜି ପୁରା ପୁରି ଲୋକାଲ ଟୋକା, ଚିହ୍ନ ପୁରା ନାଇଁ। ଆଉ ତ ଆଗ ଆସି ଖାଇସାରିଲେଣି ତାହେଲେ? ହଉ ଚାଲନ୍ତୁ, ଫାଇନାଲି ଭାଇମାନଙ୍କ ସହିତ ଦେଖା ହେଇଗଲା, ଏବେ ପେଟ କରିବା।
ଯାଇଥିଲା ସିଆଡ଼େ ବୁଲିବା ପାଇଁ, ସାତପଡ଼ା ପଳେଇଥିଲୁ, ସେପଟୁ ଆସିକି ତ ଦେହ ହିଁ ଭଲ।
ହଉ, ଆମେ ଭାଇମାନେ ଏକାଠି ହେଇଯାଉଛୁ, ତମ ଭଉଣୀମାନେ ଏକାଠି ହେଇଯାଅ। ଚାଲ, ଖିଆ ପିଆ। ଗୁନଚୁନୁ।
ପନିର ସବୁ ନେଇଗଲେ ମୋର।
ଗୁନଚୁନୁ, କୋଉଥିରେ ଆଟାକ୍ କରୁଛୁ ଏଇନା? ଚିକେନ ନା ପନିର? ହଉ ଧର ତ। ଆଉ ଭାଉଜ, ସାଧା ଅଛି ଠିକ୍ ଠାକ୍ ତ?
ଆକ୍ଚୁଆଲି ଗୁପଚୁପଟାକୁ ବ୍ୟାନ୍ କରିଦେବା କଥା ଏ ଭୋଜି ଭୋଜିରେ। ଏ ଝିଅ ମୋତେ ଏଇଠି ଆସି ଖାଇବେ ସବୁ। ଓ ଭାଇ ପୁରା ଜାଣିଛନ୍ତି, ଝିଅମାନଙ୍କ ପାଇଁ ବନଉଛନ୍ତି।
60 ପିସ୍ କୋଉଠି ନଉଛୁ?
ତମେ କ'ଣ ଲେଡ଼ିସ୍ଙ୍କ ଆଇଟମ୍ ଖାଇଲଣି ସବୁ? ମଟର ସୁପ୍, ଗୁପଚୁପ୍। ଭାଉଜ, ମଟର ସୁପ୍କୁ କ'ଣ ତମେ ଦୁଇ ତିନି ଥର ନେଲେଣି ବୋଧେ?
ନାଇଁ, ମୁଁ ବିଟ୍ ଲୁଣ।
ଏ ଛୁଆ ସେଠି ଖେଳୁଛନ୍ତି ନା?
କେତେ ଜୋର ଆଉଛି କୁନୁ।
ଏ ଧୀରେ ଧୀରେ ଧୀରେ, କିଏ ଚଢ଼ି ପାରୁନି? ଏ ଛୋଟ ପିଲାଟା। ଗୁନୁ ଜୁନୁ, ଗୋଡ଼ ହାତ କ'ଣ ହବ, ପଳେଇ ଆସ। ଏ ଭାଇ, ଏ ଭାଇ, ଧୀରେ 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 ଧୀରେ। ଏ ଏଇ କ'ଣ ଏ ଭାଇ? ଚାଲନ୍ତୁ, ଫାଇନାଲି ସବୁ ପଳେଇ ଆସିଲା ଆମର ରାତିର ଖାଇବା। କମ୍ୟୁନିଟିରେ ହେଲା, ଏ ବ୍ଲଗର କମ୍ୟୁନିଟିରେ ଏବେ।
ନା, ସିଏ ବି ଧୀରେ ଧୀରେ ଆଉନ୍ତି।
ବାଘ ଏବେ ଘାସ ଖାଇଲାଣି।
ନା, ସିଏ ଧୀରେ ଧୀରେ ଏବେ ଆଉନ୍ତି। ଏ ଶୁଣ, ଦି ଚାରିଟା ୟେଲୋ ଡଲାର ଲାଗିଲେ ପୁଣି ପଳେଇ ଆସିବେ।
ପଳେଇ ଆସିବେ। ହଁ।
ହଉ, ଯିବା, ଚାଲୁ, ତମେ ଯାଅ। ହଉ ଭାଇ।
ଯାଉଛ? ହଉ, ଚାଲ, ଆମେ ଯାଉଛୁ, ଚାଲ। ହଁ, ଉଠା ଉଠା।
ଦେଖୁଛ, ମୁଁ ଏମିତି ଚଲେଇ ଦେଇଥିଲି, ଗଲାଣି 5 ଲକ୍ଷ। ଦେଖନ୍ତୁ।
ହଉ ତ୍ରିଶୁ, ବାଏ, ଯାଉଛୁ। ମାନେ ହାଲିଆ ହେଇକି ଆସିଲୁ, ଡାଇରେକ୍ଟ ଇଆଡ଼େ ଆସିଲୁ। ହଉ, ଯାଉଛୁ।
ଚାଲ ଭାଉଜ, ପଳେଇବା।
ଯିବା। ଆରେ ତ
ଚલો, ବାଏ ବାଏ। ହଁ, ତମେ ରୁହ ରୁହ, ତାକୁ ଟିକେ କମ୍ପାନୀ ଦିଅ ତ୍ରିଶୁକୁ। ହଁ, ଗୋଟାଏ ଜାଗା ଛାଡ଼ିଦବ, ରାତିରେ ଏଇଠି ଖେଳୁଥିବେ। ଆଉ ଭାଉଜ, ତମେ ସମସ୍ତ ସହିତ ମିଶିଲ? ହଁ, ସବୁଠାରୁ ସରପ୍ରାଇଜ ହେଲା ଭାଉଜ ଆକ୍ଚୁଆଲି କାହା ସାଙ୍ଗେ ବେଶୀ ମିଶି ପାରନ୍ତିନି, ବଟ୍ ଆଜି ମତେ ଲାଗିଲା ସେ ଟିକେ ଟିକେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି।
ନା, ଭାଉଜ ବହୁତ ମିକ୍ସିଂ, ମିଶି ପାରିବ, କିନ୍ତୁ ଟିକେ ଲାଜ ଲାଗେ ଜଷ୍ଟ ଟିକେ।
ମିଶୁ
ଏତେ କାହା ସହିତ କଥା ହେଇନାହାନ୍ତି।
ହୁଁ, ନାଇଁ, ମିସିଂ ମାନେ ତାକୁ ଟିକେ ଫାଷ୍ଟ ଫାଷ୍ଟ ନୁହେଁ, ଇଣ୍ଟରାକ୍ଟ କରିବାକୁ ଟିକେ ନାକୁ ହୁଏ, ବଟ୍ ସେ ମିଶିଗଲେ ମିଶିବେ ଭଲ ଲାଗିଲେ।
ମିଶିଗଲେ ଭଲସେ ମିଶି।
ତ ଭଲ ଲାଗିଲା, ଖୁସି ଲାଗିଲା। ଯାଉ ଭାଉଜ ଆସିଲେ, ଆଜି ବୁଲାବୁଲି ହେଲା। ଆଉ ଆମେ ଆଜି ଏକାଠି ହେଇକି ସବୁ ପୁଣି ଘରକୁ ରିଟର୍ନ କରୁଛୁ। ତ ଭାଇ ଭଉଣୀମାନେ ଆଜି ଆମ ଘରେ ରହିବେ। ଆମେ ଭାଇ ଭଉଣୀ କହ କାହାଣୀ ହବ ଆଜି।
ମୁଁ ଆଜି ରାତିରେ ଏପଟକୁ ଆସିବି।
ହଁ, ଆଜି ଭାଉଜ
ନା, ଭାଉଜ ଆଡୁ ଗଲେ ବସି ଗପିଆ।
ଭାଉଜ, ତମେ କାମ ଫାମ ଛାଡ଼ିକି ଛୁଆଙ୍କୁ ଧରି ପଳେଇ ଆସିବ ଏପଟୁ।
କିଏ ମୋର? ମୁଁ ବସି 3ଟା ରାତି ମୋର କିଛି ଅସୁବିଧା କିନ୍ତୁ ଶୋଇଲେ ଶୋଇ ପଡି।
ହଁ। ଆମେ ଜାହାନିଆ ଯାଇଥିଲୁ, ସେ ଗୋଟେ ଜାହାନିଆ କାହାଣୀ କହିଥିଲା ଯେ ସେ କାହାଣୀ, ହଁ, ସେ ଜାହାନିଆ କାହାଣୀ ଆଉ ଥରେ କହିବ। ତାଙ୍କ ଘର ପାଖରେ ଯେତେକ ଲଭ୍ ଷ୍ଟୋରି ଆଜି ସବୁ କହିବ ଭଲ।
କୋଲ୍ଡ ଡ୍ରିଙ୍କସ୍ ଅଛି?
ହଁ, ଦି ଗୋଟେ ଫାଣ୍ଟା, ଥମ୍ସଅପ୍ ଦିଟା ଥିଲା ବା।
ବାସ୍, ବଲେ ଟିକେ ଟିକେ ମରା ହବ।
ହବ।
ଚାଲ।
ଚାଲନ୍ତୁ, ଫଟାଫଟ ଯିବା ଘରକୁ।
ତାପରେ ନେଇ।
ମାନେ ପରା ହେଇଗଲା। ଭାଉଜ କ'ଣ ଗପିବେ ବୋଲି କହୁଥିଲେ, କୁଆଡ଼େ ଗଲେ ସବୁ? ଆମେ ଚାଲ ଶୋଇପଡ଼ିବା, ଆଉ ଟାୟାର୍ଡ଼ ନାହିଁ, ସେ ଆଉ ଗପିବାକୁ ଇଚ୍ଛା ନାହିଁ। ତ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, ଆଉ ପେସେନ୍ସ ନାହିଁ। ତ ଆକ୍ଚୁଆଲି ଆଜି ଯେଉଁ ବାର୍ଥଡ଼େ ଯାଇଥିଲୁ, ତ ବହୁତ ହି ମଜା ଲାଗିଲା, ମାନେ ଏତେ ଏନ୍ଜୟ କଲୁ। ମାନେ ଏନ୍ଜୟ ମାନେ କ'ଣ କି, ସବୁ ଆମର କମ୍ୟୁନିଟିରେ ସବୁ ପ୍ରକାର ଲୋକ ଆସୁଛନ୍ତି, ତ କଥାବାର୍ତ୍ତା ଆଉ ଭାଉଜ ବି ଟିକେ ମିଶାମିଶି କଲେ, ତ ଏନ୍ଜୟ ଟିକେ କଲୁ, ମଜା ଲାଗିଲା। ତ ହୋପ୍ସ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରିଥିବେ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ରଖିଥିବେ। କାଲି ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ତମ ଝିଅର ଭିଡ଼ିଓ କଲାଣି ସିଏ।
ଦେଲୁ ସେ ଛୋଟ ପାନିଆ ନେଇ।